ଚାଲିଛି ଟି20 ବିଶ୍ୱକପ୍ର କଡ଼ା ମୁକାବିଲା। ଗ୍ରୁପ୍ ଏରୁ ନ୍ୟୁଜିଲ୍ୟାଣ୍ଡ ଏବଂ ଇଂଲଣ୍ଡ ସେମିରେ ପହଞ୍ଚିଥିବା ବେଳେ ଗ୍ରୁପ୍ ବିରେ ସାଉଥ ଆଫ୍ରିକାର ପରାସ୍ତ ପରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପାଇଁ ଆଉ କୌଣସି ଚିନ୍ତା ନାହିଁ। ଯଦି ଜିମ୍ବାୱେ ଭାରତକୁ ରବିବାର ହେବାକୁ ଥିବା ଶେଷ ମ୍ୟାଚ୍ରେ ହରାଇ ଦିଏ, ତେବେ ଖେଳର ସମୀକରଣ କିଛି ଏମିତି ହେବ। ରବିବାର ହେଉଛି ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଶେଷ ମ୍ୟାଚ୍। ଏହି ମ୍ୟାଚ୍ ଏବେ ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେବଳ ଭାରତ ତାର ରନ୍ରେଟ୍କୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ, ଯାହା ଏବେ ତାର କମ୍ ରହିଛି। ଜିମ୍ବାୱେ ଠାରୁ ଭାରତ ହାରିଲେ ବି ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ପରାସ୍ତ କରିବା ପରେ ଭଲ ପଏଣ୍ଟ ସହ ସେମିରେ ନିଜ ସ୍ଥାନକୁ ପକ୍କା କରିସାରିଛି ଭାରତ। ଯଦି ସାଉଥ ଆଫ୍ରିକା ଜିତିଥାନ୍ତା, ତେବେ ଭାରତ ପାଇଁ ଅସୁବିଧା ହୋଇଥାନ୍ତା। ଯଦି ଦେଖିବା, ଭାରତୀୟ ଟିମ୍ ଏବେ ପଏଣ୍ଟ ଟେବୁଲରେ ବହୁତ ଆଗରେ ରହିଛି। ତିନିଟି ମ୍ୟାଚ୍ ଜିତିବା ପରେ ଏବେ 6 ପଏଣ୍ଟ ଅକ୍ତିଆର କରି ଆଗରେ ରହିଛି ଭାରତ। ଆଉ ଆଜି ଯଦି ଭାରତୀୟ ଦଳ ଜିମ୍ବାୱେ ଠାରୁ ଜିତିଯାଏ, ତେବେ 8 ପଏଣ୍ଟ ସହ ସବୁଠାରୁ ଅଧିକ ପଏଣ୍ଟରେ ପଏଣ୍ଟ ଟେବୁଲର ଆଗରେ ରହିବ। ଆଉ ଏବେ ଭାରତକୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭାରତ ପାଇଁ ସେମିକୁ ଯିବା ରାସ୍ତା ଏବେ ପୁରା ସଫା ହୋଇସାରିଛି। ତେବେ ଭାରତ ଗ୍ରୁପ୍ ବିରୁ ପ୍ରଥମେ ସେମିକୁ ଯାଇଥିବା ବେଳେ ଏବେ ଦ୍ୱିତୀୟ ଟିମ୍ କିଏ ସେମିକୁ ଯିବ, ତାକୁ ହିଁ ଅପେକ୍ଷା ରହିଛି। ରବିବାର ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଥିବା ମ୍ୟାଚ୍ ଯେ ଜିତିବ, ସେ ଯିବ ସେମିଫାଇନାଲକୁ, କାରଣ ଉଭୟ ଦଳ ଏବେ 4-4 ପଏଣ୍ଟ ଧରି ସମାନରେ ରହିଛନ୍ତି। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ନିର୍ଣ୍ଣାୟକ ମ୍ୟାଚ୍ ହେବ। ସେଥିପାଇଁ ଉଭୟ ଦଳ ଏହି ମ୍ୟାଚ୍କୁ ଜିତିବା ପାଇଁ ଜୋରଦାର ପ୍ରୟାସ କରିବେ। ଭାରତ ସେମିଫାଇନାଲରେ ତାର ସ୍ଥାନ ପକ୍କା କରିସାରିଥିଲେ ସୁଦ୍ଧା ଶେଷ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଭାରତର ନେଟ୍ ରନ୍ରେଟ୍ ବହୁତ କମ୍ ରହିଛି। ସେଥିପାଇଁ ଭାରତୀୟ ଦଳ ନିଜକୁ ପୁରା ପ୍ରସ୍ତୁତ ରଖିଥିବା କହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। Bureau report, Odisha Bhaskar.